Jagannath friends, welcome to Liza Daily Life. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ମା କଲ୍ କରିଥିଲେ, କହିଲେ କି ଜଲ୍ଦି ଆସେ, ବାପା ପରିବା ପଠାଇଛନ୍ତି ତ ଘରକୁ ନେଇଯିବୁ। ତ ସେଥିପାଇଁ ଆମେ ଘୁଙ୍ଗୁର ମୋର ଚାଲିଲୁ। ଘୁଙ୍ଗୁର ବାଟରେ ଗଲାବେଳେ ଏଠି ସେଠି ଖାଲି ହାତ ମାରି ଦେଉଛନ୍ତି, ଦୁଷ୍ଟାମି କରୁଛନ୍ତି। ତ ତାଙ୍କୁ ମୁଁ ଧରିକି ଚାଲିଲି। ଏପଟେ ହେଉଛି ନାଲି ଶୁଖୁଟା, ସିଏ ଦେଖିକିନା ପଛେ ପଛେ ଦୌଡ଼ିବାକୁ ଲାଗିଲେ। ତ ମୁଁ ଯେତେବେଳେ ବି ଦୋକାନକୁ ଯାଏ ତ ଇଏ ତିନି ଜଣ ହିଁ ମୋ ପଛରେ ଆସନ୍ତି। ତ ଦେଖିବାକୁ ଗଲେ ଏ ତିନିଟା ହିଁ ମୋର ବଡ଼ିଗାର୍ଡ଼, ନାଲି, ଶୁକୁଟା ଆଉ ବାଲୁ। ତ ବାଟରେ ଗଲାବେଳେ ଜଣଙ୍କର କାଲି ରିସେପସନ୍ ଗଲା, ତ ତାଙ୍କ ଜିନିଷପତ୍ର ଏଇଠି ଅଛି, କିନ୍ତୁ ଘୁଙ୍ଗୁରୁ ନାହିଁ। ତାଙ୍କର ଦୁଷ୍ଟାମି ବଢ଼ି ଚାଲିଛି, ସିଏ ଖାଲି ଏଠି ସେଠି ହାତ ମାରିଦେବେ। ତାପରେ ଦୋକାନରେ ପହଞ୍ଚିକି ଦେଖେ ତ ମା ନାହାନ୍ତି। ମା କୁଆଡ଼େ ଗଲେ? ଆମେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇକି ଅନେଇଛୁ। ତାପରେ ମାଆଙ୍କୁ ୱେଟ୍ କଲୁ। ମା ଆସିଲା ପରେ ଆମେ ଘରକୁ ପଳେଇ ଆସିଲୁ। ତ ଘରକୁ ମା ପଠାଇଥିଲେ, ଆମ ଘର କାମ ଚାଲିଛି ନା, ତ ତାଙ୍କ ପାଇଁ ପାନ ଆଉ ସଫଲ ଯାହା କିଛି ପଠାଇଥିଲେ, ମୁଁ ଦେଇଦେଲି ତାଙ୍କୁ। ଦେଇଦେଇକି ମୁଁ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଆମ ଘର କିଛି କମ୍ପ୍ଲିଟ୍ ହେଇନାହିଁ, ଅଳ୍ପ ବହୁତ କିଛି କାମ ଚାଲିଛି। ଧୀରେ ଧୀରେ ଆଗକୁ ବହୁତ କିଛି କମ୍ପ୍ଲିଟ୍ ହେଇଯିବ। ଯେହେତୁ ମୁଁ ଦୋକାନ ପଳେଇଥିଲି ତ ଲେଟ୍ ହେଇଗଲାଣି, ସେଥିପାଇଁ ବାପା ଏଠି ବସିକି ପରିବା କଟାକଟି କରିଦେଉଛନ୍ତି। ତାପରେ ବାପା ପରିବା ସବୁ ରେଡ଼ି କରିସାରିଲା ପରେ ମୁଁ ରୋଷେଇ କରିବାକୁ ଲାଗିଗଲି। ତ ରୋଷେଇ କମ୍ପ୍ଲିଟ୍ ହେଇଗଲା ପରେ ମା ଦୋକାନ ବନ୍ଦ କରିକି ପଳେଇ ଆସିଲେ। ତ ଆମେ ବାପାଙ୍କୁ କହିଲି, ବାପା ଯାଅ ଏବେ ଗାଧୋଇ ପଡ଼ିବ, ରୋଷେଇ ସରିଲାଣି ତ ଖାଇ ନେବ। ବାପା କହିଲେ, ହଉ ମୁଁ ଯାଉଛି ଆଉ ଗୋଟେ ମିନିଟ୍ ପରେ। ତ ବାପା ବାଉଁଶ ହାଣୁଛନ୍ତି, ଆପଣମାନେ ଦେଖୁଛନ୍ତି। ତାପରେ ଆମେ ସାଙ୍ଗ ହେଇକି ସବୁ ଖାଇନେଲୁ। ତ ମା ଏଠି ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ଷା ଝିପ୍ ଝିପ୍ ପକେଇଲାଣି। ତ ଛାତ ଉପରେ କିଛି ବାବୁଙ୍କର ଡ୍ରେସ୍ ମୁଁ ଶୁଖେଇଥିଲି, ତ ମୁଁ ତାକୁ ଆଣିବା ପାଇଁ ଗଲି। ଆପଣମାନେ ଦେଖିପାରୁଥିବେ, ଆମ ଘର ଏଇଭଳିଆ ହିଁ କମ୍ପ୍ଲିଟ୍ ଚାଲିଛି ଧୀରେ ଧୀରେ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ବାବୁଙ୍କର ଲୁଗାପଟା ଡ୍ରେସ୍ ସବୁ ତୋଳି ସାରିଲା ପରେ ହଠାତ୍ ନଜର ପଡ଼ିଗଲା ଗୋଟେ ପକ୍ଷୀ ଉପରେ, ଯିଏକି ଆମ ଆଜବେଷ୍ଟ ଉପରେ ହିଁ ସେ ବସିଥିଲା। ତ ତାକୁ ମୁଁ ଯେତେବେଳେ ଡାକିଲି, ସେ ଉଡ଼ିକିନା ଆର ଗଛକୁ ହିଁ ପଳେଇଲା। ତ ଏମାନେ ରହୁଛନ୍ତି ଆମ ଘର ଗୋଟେ ସାଇଡ଼୍ରେ, ବାପା ପେଟି ବାନ୍ଧି ଦେଇଛନ୍ତି, ତ ସେଥିରେ ରହୁଛନ୍ତି। ବାବୁ ଆମର ଡ୍ୟୁଟିରୁ ଘରକୁ ପଳେଇ ଆସିଲେ। ତ ମୁଁ ସୁଟ୍ କରିଥିଲି ବୋଲି ସେ ତାର ମୋବାଇଲଟାକୁ ଛଡ଼େଇ ନେଇକି ରଖିଦେଲେ। ତାପରେ ସେ ଫ୍ରେଶ୍ ହେଇକି ରେଷ୍ଟ ନେଇକିନା ସେ ପାଣି ଘର କାନ୍ଥରେ ପାଣି ଦେଇଥିଲେ। ତାପରେ ଗାଧୁଆ ଗାଧୁଆ ସାରିକି ଖାଇବାକୁ ବସିଲେ। ସେ ଯେତେବେଳେ ବି ଖାଆନ୍ତି, ଫୋନ୍ ଦେଖିକିନା ହିଁ ଖାଆନ୍ତି। ତ ମୁଁ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରି।